ଦୁର୍ଘଟଣା ପୂର୍ବରୁ ଆଲର୍ଟ କଲା ଏଆଇ କ୍ୟାମେରା। ବିଳମ୍ବିତ ରାତିରେ ମହିପାଣି ନିକଟସ୍ଥ ବାଲୁଲତା ଓ ଜରେଇକେଲା ରେଳ ଟ୍ରାକ୍ ଦେଇ ହାତୀ ଅତିକ୍ରମ କରୁଥିଲା। ଏହି ସମୟରେ ସେହି ଟ୍ରାକ୍ରେ ଆସୁଥିବା ଏକ ଟ୍ରେନ୍କୁ ଏଆଇ କ୍ୟାମେରା ଦ୍ୱାରା ଆଲର୍ଟ କରାଯାଇଥିଲା। ଟ୍ରେନ୍ଟି ଅଟକିବାରୁ ଅଳ୍ପକେ ଦୁର୍ଘଟଣାରୁ ହାତୀ ବର୍ତ୍ତି ଯାଇଥିଲା। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ହାତୀକୁ ବଞ୍ଚାଇ ଦେଲା ଏଆଇ ଏବଂ ଦୁର୍ଘଟଣା ପୂର୍ବରୁ ଏଆଇ କ୍ୟାମେରା ଟ୍ରେନ୍କୁ ଆଲର୍ଟ କରିଥିଲା, ଯାହାଫଳରେ କି ଏକ ଦୁର୍ଘଟଣାରୁ ହାତୀକୁ ବର୍ତ୍ତି ଯାଇପାରିଲା। ହାତୀକୁ ଟ୍ରାକ୍ କରିବା ସହିତ ଦୁର୍ଘଟଣା ପୂର୍ବରୁ ଟ୍ରେନ୍କୁ ଏଆଇ କ୍ୟାମେରା ଆଲର୍ଟ କରିଥିଲା। ଯେହେତୁ ଟ୍ରେନ୍ଟି ଅଟକି ଯାଇଥିଲା, ତେଣୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା ହାତୀ। ଅଧିକ ସୂଚନା ପାଇଁ ଆମ ସହିତ ସ୍ତୁତି ରଞ୍ଜନ ପ୍ରଧାନ, ଆମ ରିପୋର୍ଟର, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ତୁତି, ଇଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ହାତୀ ରେଳ ଧାରଣା ପାର ହେଉଥିଲା, ସେ ସମୟରେ ଏକ ଟ୍ରେନ୍ଟି ଆସୁଥିଲା ଏବଂ ଏଆଇ କ୍ୟାମେରା ହାତୀକୁ ଟ୍ରାକ୍ କରିବା ସହିତ ଟ୍ରେନ୍କୁ ମଧ୍ୟ ଆଲର୍ଟ କରାଇଲା, ଯାହାଫଳରେ କି ଦୁର୍ଘଟଣା ଘଟିବାରୁ ବର୍ତ୍ତିଗଲା ହାତୀ, ମଧ୍ୟ ଜୀବନ ରକ୍ଷା ହୋଇପାରିଲା। ଇଏ ଏଆଇ କ୍ୟାମେରା କିଭଳି ଭାବରେ ଉପଯୋଗ ହୋଇପାରୁଛି ହାତୀର ଜୀବନ ରକ୍ଷାରେ? କାରଣ ଅନେକ ରେଳ କରିଡର, ଏଲିଫେଣ୍ଟ କରିଡର ଦେଇ ରେଳ ଧାରଣା ଯାଇଛି ଏବଂ ଇଏ ପଦକ୍ଷେପ ଦ୍ୱାରା ହାତୀର ଜୀବନ ମଧ୍ୟ ବର୍ତ୍ତି ଯାଉଛି, ଅନେକ ଦୁର୍ଘଟଣାରୁ ମଧ୍ୟ ରକ୍ଷା ମିଳିପାରୁଛି। ସ୍ତୁତି।
ଯୋଉ କଥା କୁହାଯାଉଛି ଯେ ନୂଆ ପ୍ରଯୁକ୍ତି ବିଦ୍ୟା ଯାହା ବର୍ତ୍ତମାନ ଆସୁଛି, ତାକୁ କେମିତି ପ୍ରାଣୀ ମାନଙ୍କ ବା ବନ୍ୟଜନ୍ତୁ ମାନଙ୍କ ସୁରକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ, ତାକୁ ନେଇକି ବନ ବିଭାଗ ପକ୍ଷରୁ ସଜାଗ ରଖାଯାଇଛି। ବନ ବିଭାଗ 360 AI generated camera ରହିଛି, ଯାହା ନାଇଟ୍ ଭିଜନ ମୋଡ ରହିଛି, ଅର୍ଥାତ୍ ରାତିରେ ବି ଯେତେବେଳେ ଯୋଉଠି ଅନ୍ଧାର ଥିବ ସେଠି ଚାଲନ୍ତା ଜୀବଜନ୍ତୁଙ୍କୁ ବି ଟ୍ରାକ୍ କରାଯାଇ ପାରିବ ଏଇ 360 AI generated କ୍ୟାମେରାରେ। ତେବେ ଏଇ ଯୋଉ ଏଆଇ କ୍ୟାମେରା ରହିଛି, ଯେତେବେଳେ ଗତକାଲି ମଧ୍ୟ ରାତ୍ରିରେ ଏଇ ଘଟଣା ଘଟିଛି, ଯେତେବେଳେ ହାତୀ ପଲଟି ଟ୍ରେନ ଲାଇନକୁ କ୍ରସ୍ କରୁଥିଲେ, ସେତେବେଳେ ଯେତେବେଳେ ଗୋଟେ ଅନ୍ୟ ଏକ ଟ୍ରେନ ସେଇ ରାସ୍ତା ଦେଇ ଯାଉଥିଲା, ସେତେବେଳେ ଏଆଇ ଜେନେରେଟେଡ ଏଆଇ ଦ୍ୱାରା ହୋଇଥିବା ଭିଡିଓ ଯୋଉ କ୍ୟାମେରାରେ ରେକର୍ଡ କରାଯାଇଛି, ସେ ଭିଡିଓ କୁ ଡିଏଫଓଙ୍କ ଦ୍ୱାରା ଦେଖାଗଲା ଆଉ ଡିଏଫଓଙ୍କ ତରଫରୁ ରେଲୱେକୁ କଣ୍ଟାକ୍ଟ କରାଗଲା। ପାଖ ରେଲୱେ ଷ୍ଟେସନ ଟି ସେଇ ନେଇ ଏକ ବିବୃତ୍ତି ଜାରି କରାଗଲା ବା ଯଦି କୁହାଯିବ ନୋଟିଫିକେସନ ଦିଆଗଲା କି ହାତୀ ପଲ ରହିଛନ୍ତି ଆଉ ଯୋଉଥିପାଇଁ ଟ୍ରେନ ଲାଇନ ଯେତେବେଳେ ଯାଉଛି ସେତେବେଳେ ସୁରକ୍ଷା ଅବଲମ୍ବନ କରାଯିବା କଥା। ସେଥିପାଇଁ ଯୋଉ ରେଳ ବିଭାଗ ଥିଲେ ସେମାନେ ସେ ଜାଗାରେ ସଜାଗ ଯଦି କହିବା ରହିଲା, ଯୋଉଥିପାଇଁ ଟ୍ରେନ ଲାଇନରେ ଟ୍ରେନ କିଛି ସମୟ ପାଇଁ ଅଟକି ରହିଲା, ଯୋଉ ପର୍ଯ୍ୟନ୍ତ ହାତୀ ପଲ ଯୋଉମାନେ ରହିଛନ୍ତି ସେମାନେ କେମିତି ରେଳ ଲାଇନକୁ କ୍ରସ୍ କରିବେ। ଯେତେବେଳେ ରେଳ ଲାଇନ କ୍ରସ୍ କଲେ ତାପରେ ହିଁ ଟ୍ରେନ ଚାଲିଥିଲା। ଏଇ ପୁରା ପ୍ରୋସେସ ଯେତେବେଳେ ଆପଣ ଦେଖିବେ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଏଇଆ ହଉଛି ଯେ ନୂଆ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଉଛି, ଯାହା ଫଳରେ ଆଜି ହାତୀ ପଲଙ୍କ ଜୀବନ ଚାଲିଛି। କିନ୍ତୁ ଯଦି ପୁରୁଣା କଥା ଦେଖିବା, ତେବେ ମୋଷ୍ଟଲି ସବୁବେଳେ ହାତୀମାନଙ୍କ ମୃତ୍ୟୁର ଦୁଇ ତିନିଟା କାରଣ ସାଜିଥାଏ, ଯୋଉଥିରେ କୁହାଯାଏ ରେଳରେ କଟିକି ମରିବା ହଉ ବା ଇଲେକ୍ଟ୍ରିରେ ସକ୍ ଲାଗିକି ତାଙ୍କ ମୃତ୍ୟୁ ହେବା ଭଳି ଚିତ୍ର ବହୁତ ଥର ସାମ୍ନାକୁ ଆସେ। ତାକୁ ନେଇକି
ନିହାତି ଯେମିତି ଆପଣ ସ୍ତୁତି କହିଲେ, ଅନେକ ସମୟରେ ଏଭଳି ଦୁର୍ଘଟଣାର ନଜିର ରହିଛି, ହାତୀଙ୍କ ଜୀବନ ଯାଇଛି, କିନ୍ତୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ହାତୀଙ୍କ ଜୀବନ, ବନ୍ୟଜନ୍ତୁଙ୍କ ଜୀବନ ରକ୍ଷା କରାଯାଇ ପାରୁଛି ଏବଂ ଟ୍ରେନ୍ ଆସୁଥିବା ନେଇ ଏଆଇ କ୍ୟାମେରା ଆଲର୍ଟ କରିବାରୁ ଟ୍ରେନ୍ଟି ଅଟକିଥିଲା ଏବଂ ହାତୀ ରେଳଧାରଣା ପାର କରିବା ପରେ ପୁଣି ଚାଲିଥିଲା ଏବଂ ଇଏ ଦୁର୍ଘଟଣାରୁ ହାତୀ ବର୍ତ୍ତି ଯାଇଥିଲା। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ସ୍ତୁତିରଞ୍ଜନ ପ୍ରଧାନ। ଏ ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ଯଦି ଆମେ ପୁରା ଇତିହାସ ଦେଖିବା ବି ହାତୀର, ହାତୀ ଯାହା ମରୁଥିଲେ ମୁଖ୍ୟ ଥିଲା ଇଲେକ୍ଟ୍ରୋକ୍ୟୁସନ୍। ପୋଚିଂଟା ତ କମିଯାଇଛି ଇଲେକ୍ଟ୍ରୋକ୍ୟୁସନ୍ରେ, ନହେଲେ ଏଥିରେ ରେଲ୍ ଲାଇନ୍ରେ। ବର୍ତ୍ତମାନ ଗୋଟେ ଜିନିଷ ସୁବିଧା ହେଇଛି କ'ଣ, ରେଲ୍ ଲାଇନ୍ରେ ଯେଉଁ ମୃତ୍ୟୁଟା ସେଇଟା ଅଟକେଇ ଦିଆ ଯାଇପାରିଛି। ଏଇଟା because forest department, railway department ଆଉ ବାକି ନୂଆ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ଟେକ୍ନୋଲୋଜି, ତା ଦେହରେ ହାତୀ କେଉଁଠି ଅଛି ଦେଖିପାରୁଛନ୍ତି ଆଉ ସେମାନେ ତାକୁ କମ୍ୟୁନିକେଟ୍ କରିଦେଇ ପାରୁଛନ୍ତି ରେଲୱେ ଅଥରିଟିମାନଙ୍କୁ ଯେ ହାତୀମାନେ ଏଇ ଜାଗାରେ ଅଛନ୍ତି। ତେଣୁ ସେଇଟାକୁ ସେମାନେ ଆଗୁଆ ରେଲର ସ୍ପିଡ଼ କମାଉଛନ୍ତି, ଜଗିକରି ଯାଉଛନ୍ତି, ସମ୍ଭବ ହେଇପାରୁଛି। ଆଉ କ'ଣ ନା, ରେଲୱେ ଲାଇନ୍ରେ ତ ନିଶ୍ଚିତ ଭାବରେ ଏଇଟା ଲାଗୁ ହେଲେ ସଫଳକାମୀ ହେବ। ବାକି ଅନ୍ୟ ଯଦି କେଉଁଠି ମାନେ ସେ କେଉଁଠି ଇଲେକ୍ଟ୍ରିକ୍ ତାର ଧରିକି ମଲା କି କ'ଣ କଲା, ସେଗୁଡ଼ା ସବୁ ଆମେ ମାନୁଆଲ୍ ତାକୁ କରିବାକୁ ପଡ଼ିବ। ଯେଉଁଗୁଡ଼ାକ ଯେଉଁଠି ତାର ଓହଳିଛି ତାକୁ କେମିତି ଉପରକୁ ଉଠିବ, ଇଏ ହାତୀର ପହଞ୍ଚ ପାଖରେ ପହଞ୍ଚିବନି, ସେସବୁ ଜିନିଷ ଗୁଡ଼ା ଦେଖିବାକୁ ପଡ଼ିବ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଆଉ ଇଣ୍ଟରନେଟ୍ ଏସବୁ ଜିନିଷ ନେଇକରି ଆମେ ରେଲୱେଟାକୁ କରିପାରିଛେ ଆଉ ଆଗକୁ ମଧ୍ୟ କରିପାରିବା। ସେଇଟା ଗୋଟେ ବହୁତ ବଡ଼ ହେବ, କାହିଁକିନା ରେଲୱେ ତ ବର୍ତ୍ତମାନ ଏକ୍ସପାଣ୍ଡ କରୁଛି।
ତେଣୁ ସେଇଟା ସମସ୍ତଙ୍କୁ ଗୋଟେ ମାନେ ଉତ୍ସାହିତ ଜିନିଷ।
ନିହାତି ଉତ୍ସାହଜନକ କଥା ଯାହା ଲାଲ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ କଳିଙ୍ଗ ଟିଭିକୁ ଏବଂ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି, ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଇଏ ଅନେକ ଏଭଳି ଦୁର୍ଘଟଣାର ନଜିର ରହିଛି ଯେତେବେଳେ ରେଳ ଧାରଣା ପାର ହେଉଥିବା ବେଳେ ହାତୀଙ୍କ ଜୀବନ ଚାଲିଯାଇଛି, କିନ୍ତୁ ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଇଏ ହାତୀଙ୍କ ଜୀବନ ରକ୍ଷା କରାଯାଇ ପାରୁଛି। କାରଣ ଅନେକ ଯେମିତି ଏଲିଫେଣ୍ଟ କରିଡର ଦେଇ ରେଳ ଲାଇନ୍ ଯିବା ଘାତକ ସାଜୁଥିଲା ପୂର୍ବରୁ ହାତୀଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ହାତୀଙ୍କ ଜୀବନ ବଞ୍ଚାଯାଇ ପାରୁଛି। ସ୍ତୁତି।
ଦେଖନ୍ତୁ, ଯେତେବେଳେ ନୂଆ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଉଛି, ଏଆଇ କ୍ୟାମେରାର ବ୍ୟବହାର କରିକି ଯୋଉମାନେ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କୁ ଟ୍ରାକ୍ କରାଯାଉଛି। ଯେମିତି ଟ୍ରେନ ଲାଇନ ସାଇଡରେ ରହିଥିବା ବନ୍ୟଜୀବ ମାନେ ଯୋଉମାନେ ରହୁଛନ୍ତି, ଯୋଉଠି ଜଙ୍ଗଲ ଏରିଆ ଦେଇ ଟ୍ରେନ ଯାଇଛି, ସେଇ ଜାଗାରେ କେମିତି ପଶୁପକ୍ଷୀ ମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହବ, ସେମାନଙ୍କ ମୃତ୍ୟୁ ପଛରେ ରେଳ ବିଭାଗର କୌଣସି ଅସୁବିଧା ବା ତାଙ୍କ ପକ୍ଷରୁ କୌଣସି ଅସୁବିଧା ନ ହବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ସେଥିପାଇଁ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ଯୋଉ ଏଆଇ କ୍ୟାମେରା ବ୍ୟବହାର କରାଯାଉଛି ତା ଭିତରେ କହିବା ତେବେ ଏହା ହଉଛି 360 ଡିଗ୍ରୀର ଏଆଇ କ୍ୟାମେରା, ଅର୍ଥାତ୍ ଯୋଉ ଜାଗା ଲାଗିଛି ପୁରା ଚତୁଃପାର୍ଶ୍ୱକୁ ତାହା ତଦାରଖ କରିପାରିବ। ଆଉ ତାହା ସହିତ ସେଥିରେ ଯୋଉ ଇନବିଲ୍ଟ କ୍ୱାଲିଟିଜ ରହିଛି ତା ଭିତରେ ଦେଖିବାକୁ ଗଲେ ନାଇଟ୍ ଭିଜନ କ୍ୟାମେରା ରହିଛି, ଅର୍ଥାତ୍ ଦିନରେ ତ ଦେଖି ହିଁ ପାରିବ କାହିଁକିନା ଦିନରେ ସୂର୍ଯ୍ୟାଲୋକ ରହିଛି, କିନ୍ତୁ ରାତିରେ ବିନା ଆଲୋକରେ ମଧ୍ୟ ତାହା ମୋସନ ଡିଟେକ୍ଟ କରିକି ବି ଦେଖିପାରିବ। ଆଉ ଯେତେବେଳେ କହିବା ତା ଦେହରେ ଆଉ ଏକ କ୍ୱାଲିଟି ରହିଛି ମୋସନ ଡିଟେକ୍ଟର, ଅର୍ଥାତ୍ ଯୋଉ ପଟ ସାଇଡର ତାକୁ କୌଣସି ହଲଚଲ ଲକ୍ଷ୍ୟ କରାଯିବ, ଲକ୍ଷ୍ୟ ହବ, ତାକୁ ସେଇ ଜାଗାରେ ହିଁ ସେ କ୍ୟାମେରା ମୋସନକୁ ଡିଟେକ୍ଟ କରିପାରିବ। ତେବେ ଏଇ ସବୁ ଟେକ୍ନୋଲୋଜିକୁ ନିଜ ଭିତରେ ଇନବିଲ୍ଡ କରି ରଖିଥିବା ଏଇ ଏଆଇ କ୍ୟାମେରା ଯେତେବେଳେ କିଛି ମୋସନ ଦେଖି, ସେତେବେଳେ ସେ ଡିଏଫଓଙ୍କ ବା ଯୋଉମାନେ ଫରେଷ୍ଟ ଡିଭିଜନ ରହିଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ଏଇ ଖବର ପହଞ୍ଚା ଯାଇଛି ଯେ ହାତୀ ପଲଟି ଟ୍ରେନ ଲାଇନ ପାଖରେ ରହିଛନ୍ତି, ଆଉ ସେଇ ସମାନ ସମୟରେ ହିଁ ଗୋଟେ ଟ୍ରେନ
ନିହାତି ଯେମିତି ଆପଣ ସ୍ତୁତି କହିଲେ ଯେ ଏଆଇ କ୍ୟାମେରା ହାତୀଙ୍କ ମୋସନକୁ, ଗତିବିଧିକୁ ଡିଟେକ୍ଟ କରିପାରୁଛି ଏବଂ ଇଏ ବନ ବିଭାଗ ଏବଂ ରେଲୱେ ଭିତରେ ଯେଉଁ ସମନ୍ୱୟ, ଯାହାଫଳରେ ବନ୍ୟଜନ୍ତୁଙ୍କ ଜୀବନ ରକ୍ଷା କରାଯାଇପାରୁଛି ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଏବଂ ହାତୀକୁ ଟ୍ରାକ୍ କରିବା ସହିତ ହାତୀଙ୍କ ଗତିବିଧି ନେଇ ଟ୍ରେନକୁ ଏଆଇ କ୍ୟାମେରା ଆଲର୍ଟ କରିବା ଫଳରେ ବଡ଼ ଦୁର୍ଘଟଣା ଟଳିଯାଇଛି, ହାତୀଙ୍କ ଜୀବନ ବଞ୍ଚାଯାଇ ପାରୁଛି। ସ୍ତୁତିରଞ୍ଜନ ପ୍ରଧାନ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପିସିସିଏଫ୍ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆକ୍ଚୁଆଲି ୱାଇଲ୍ଡ ଲାଇଫ ବିଷୟରେ ଠିକ୍ ଠାକ୍ କହିପାରିବେ। ଏଇଟା ମ୍ୟାନ୍ ଏଲିଫାଣ୍ଟ, ଯୋଉ ଏଲିଫାଣ୍ଟ ଯୋଉ ଆକ୍ସିଡେଣ୍ଟ ହଉଛି ରେଲୱେ ଲାଇନ୍ ଉପରେ, ସେଟାକୁ ସେ ବି ଦେଖୁଛନ୍ତି। ତଥାପି ମୁଁ କହୁଛି, ସେଟା ଆଗରୁ ସେମାନେ ଯୋଉ ରାଉରକେଲା ଡିଭିଜନ ଆମର ଯୋଉ ପ୍ରଥମ ଥର ଓଡ଼ିଶାରେ ସେମାନେ କରୁଥିଲେ, ଆଗରୁ ବି 6 ମାସ ପୂର୍ବରୁ ଲଗେଇ ଦେଇଥିଲେ। ଏଇଟା ଗୋଟେ ସକ୍ସେସଫୁଲି ହେଇଯାଇଛି। ଏଇଟା ଯୋଉଠି ଯୋଉ ରାଉରକେଲାରେ ଆପଣ ଜାଣିଥିବେ ଯେ ଟୁୱାର୍ଡସ୍ ଯୋଉ ଗୋଇଂ ଟୁୱାର୍ଡସ୍ ଯୋଉ ଟାଟାନଗର ରାସ୍ତାରେ ବହୁତ ରେଲୱେ ଲାଇନ୍ସ ଗୁଡାକ ଅଛି। ସେଥିରେ ଗଲା ରାସ୍ତାରେ ଗୋଟେ ଜାଗାରେ ହାତୀ ଯିବା ଆସିବା କରୁଛି, ତ ସେଥିପାଇଁ ସେଟା କରିଦେଇଥିଲେ। ଏଟାକୁ not only ଏଇଥର ନାହିଁ, ଆଗରୁ ତ ଥରେ ବି ଏମିତି ଆସିଥିଲା। ସେଟା ହଠାତ୍ ଏଟା ଅଟୋମେଟିକଲି ଯୋଉ ଏଟା ଏଆଇ ବେସ୍ଡ କ୍ୟାମେରା ଲଗେଇ ଦେଇଛନ୍ତି, ସେଟା ସାଙ୍ଗେ ସାଙ୍ଗେ ଆଲର୍ଟ ଦେବ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଷ୍ଟେସନକୁ। ସେମାନେ ଷ୍ଟେସନ ସେ ଡ୍ରାଇଭରକୁ ଆଲର୍ଟ ଦେଲା ପରେ ସେ ଗାଡ଼ିଟା ସ୍ପିଡଟା କମେଇ ଦେଇଛନ୍ତି। ଏଇଟା ଆଗରୁ ହେଇଥିଲା, ଏଇଟା ଏଥର ହେଇଛି, ଏଥର ଏବେ ହେଇଛି। ସେଟାକୁ ଯାହା ଡିଏଫଓ କହିଲେ, ସେଟାକୁ ଭଲ, ମାନେ ଯଦି ସେ ଆଲର୍ଟ ନଥାନ୍ତା ଯେ ବହୁତ ଗୁଡ଼ାଏ ହାତୀ ମରିଯାଇଥାନ୍ତା ବୋଲି କହିଲେ। ଏମିତି ଅନୁଗୁଳ ଢେଙ୍କାନାଳ ଏରିଆରେ ବି ବେଶୀ ଯୋଉ ହାତୀ ମୁଭମେଣ୍ଟ ପ୍ରୋବ୍ଲେମ ଆସୁଛି ଆମର, ଯୋଉ ମାନେ ଅନୁଗୁଳ ଢେଙ୍କାନାଳ ଏରିଆ ଗୁଡ଼ାଏ ଜାଗାରେ ରୋଡ ଉପରେ ମାନେ ରେଲୱେ ଲାଇନ୍ ପାଖରେ ଯାଉଛନ୍ତି, କେଉଁଝର ଟିକେ ଯାଉଛି, ସେଟା ବି ଆମେ ଅନ୍ୟାନ୍ୟ ଡିଭିଜନରେ ବି ଆମେ ଭାବୁ ସେଟା ଲଗେଇବୁ ବୋଲି ଆମେ ଚେଷ୍ଟା କରିବୁ। ଆମେ ସବୁଆଡ଼େ ଚେଷ୍ଟା କରିବୁ, ଯୋଉ ଯୋଉ ଜାଗାରେ ଆମର ଯୋଉ ଏଲିଫାଣ୍ଟ କରିଡର ବୋଲି ମାନେ ଟ୍ରାକ୍ ହେଇଯାଇଛି, ସେ ଯାହା ସବୁ ଏରିଆଟା ଆମେ ଆଇଡେଣ୍ଟିଫାଇ କରିବୁ। ଯୋଉଠି ଯୋଉଠି ନିହାତି ଦରକାର ପଡ଼ିବ ସେ ଏରିଆରେ, ଏମିତି ମୁଁ କହିଲି ଯୋଉ ରାଉରକେଲା ଏରିଆ, ଏପଟେ ଝାରସୁଗୁଡ଼ା ଯୋଉ ସମ୍ବଲପୁର ରାସ୍ତା ସେପଟେ, ଏପଟେ ଆପଣଙ୍କର ଅନୁଗୁଳ ଢେଙ୍କାନାଳ ଏରିଆ, କେଉଁଝର ଏରିଆ, ଏଟା କି ମେନଲି ଯୋଉ ବେଶୀ ଗାଡ଼ି ବି ରେଲୱେ ଲାଇନ୍ ବି ବେଶୀ ଏକ୍ସପ୍ରେସ ଗାଡ଼ି, ଯୋଉ ମାଲ ଗାଡ଼ି ବେଶୀ ଯାଉଛି, ସେଥିପାଇଁ ଆମେ ଏ ଏରିଆଟା ପ୍ରଥମେ ଟାର୍ଗେଟ କରିବୁ। ତାପରେ ଏଟାକୁ ହେଲା ପରେ ଆହୁରି ଅନ୍ୟାନ୍ୟ ଏରିଆ ଦରକାର ପଡ଼ିବ, ସେଠିକୁ ଆମେ ଲଗେଇବୁ।